କୂଳେ ଯାଇ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ। କର ପନ୍ଥେ ଏବେ ଗମନ, କର ପନ୍ଥେ ଏବେ ଗମନ, ଯିବାକୁ ଗୋପ କେଳି ଆମ୍ଭର ମନ, କର ପନ୍ଥେ ଏବେ ଗମନ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ। ପଥଜନି ପରଦେଶ ଯାଇ କେତେ ଦିନେ ହୋଇଲେ ଜାତ, କେତେ ଦିନେ ହୋଇଲେ ଜାତ, କହିବ ତାହା କର ତ୍ୱରିତ, କେତେ ଦିନେ ହୋଇଲେ ଜାତ। ଆରେ ବାବୁ, ଦୀନକୃଷ୍ଣ ଦାସ କହିଲେ ଆଜ୍ଞା, ଯେତେବେଳେ କଂସର ପ୍ରାଦୁର୍ଭାବକୁ ଧରିତ୍ରୀ ମାତା ସହି ନ ପାରି ବେଦବର ବ୍ରହ୍ମାଙ୍କୁ କହିଲା, ହେ ବେଦବର ବ୍ରହ୍ମା, ମୁଁ ଏକ ଦୁରାଚାର କଂସର ଆଉ ପ୍ରାଦୁର୍ଭାବକୁ ସହ୍ୟ କରିପାରୁନାହିଁ। ତେଣୁକରି ବେଦ ବ୍ରହ୍ମା କହିଲେ, ମୁଁ କିଛି କରିପାରିବିନି ନା, ଆମେ ଜଗନ୍ନାଥ ନାରାୟଣ ସ୍ୱାମୀଙ୍କ ପାଖକୁ ଯିବା। ନାରାୟଣ ସ୍ୱାମୀ ପାଖକୁ ଗଲେ, ସ୍ୱାମୀ କହିଲେ, ତମେ ଚିନ୍ତା କରନି। ଧରିତ୍ରୀ ମାତା ଆଉ ବ୍ରହ୍ମାଙ୍କୁ କହିଲେ, ପ୍ରତିଶ୍ରୁତି ଦେଲେ, ତମେ ଚିନ୍ତା କରନି, ମୁଁ କଂସକୁ ଦମନ କରିବା ପାଇଁ ଦେବକୀ ଉଦରରେ ଜନ୍ମ ହେବି। ତେଣୁକରି ଆଜ୍ଞା, ଏ କେଉଁ ଦ୍ୱାପରର କଥା କଥୋପକଥନକୁ ମୁଁ ଟିକେ ଜାଣିଲେ, ଶ୍ରବଣ କଲେ ମୋର ଆତ୍ମୀୟ ବୟସଟା ତରିଯିବ। ତେଣୁକରି ଏ ବୃଦ୍ଧାବସ୍ଥା ମୋର ନିହାତି ତରିଯିବ। ଆଜ୍ଞା, ମାଟିର ମହାକବି ସାରଳା ଦାସ କହିଲେ 72, ଆଉ ଏକ ବହିର ପ୍ରମାଣ ଅଛି 73। 73 ଦ୍ୱାପର ଭିତରୁ ଏଇ ଭଗବାନ ବେଦବର ବ୍ରହ୍ମା ଆଉ ନାରାୟଣ ଆଉ ଗାଭୀ ରୂପ ଧାରଣ କରିଥିବା ଧରିତ୍ରୀ, ସେ ତାଙ୍କର କେଉଁ ଯୁଗରେ କେଉଁ କଥୋପକଥନ ହେଲେ, ସେ ଯୁଗର କଥୋପକଥନଟା ମତେ କହିଲେ ମୁଁ ତମକୁ ନିହାତି ପାର କରିବି। ଏ ମୋର ବାର୍ଦ୍ଧକ୍ୟ ଅବସ୍ଥା, ସେ କଥୋପକଥନ ଶୁଣିଲେ ନିହାତି ଆଜ୍ଞା ଆପଣଙ୍କ ପ୍ରାଣଟା ମୋର କଟିଯିବ।